କଟକ କୃଷକ ବଜାର ନିକଟରେ ଥିବା ବସ୍ତିରେ ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏକ ବନ୍ଦ ଘର ଭିତରେ ଦୀର୍ଘ ସମୟ ଧରି କାନ୍ଦୁଥିବା ଅବସ୍ଥାରେ ଏକ 3 ବର୍ଷର ଶିଶୁକୁ ଉଦ୍ଧାର କରିଛନ୍ତି ସିଡବ୍ଲ୍ୟୁସି, ଚାଇଲ୍ଡ ଲାଇନ୍ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଶିଶୁଟିର ମା ଦିନ ମଜୁରିଆ ହୋଇଥିବାରୁ ପିଲାଟିକୁ ଘରେ ଛାଡ଼ି କାମ କରିବାକୁ ଯାଇଥିବା କଥା ସ୍ଥାନୀୟ ଲୋକମାନେ ପ୍ରତିକ୍ରିୟାରେ କହିଛନ୍ତି। ଅନ୍ୟପକ୍ଷରେ ଏ ସମ୍ପର୍କରେ ଥାନାରେ ଜଣାଯିବ ଏବଂ ଶିଶୁଟିର ମା ଏବଂ ପରିବାର ଲୋକ ଉପଯୁକ୍ତ ପ୍ରମାଣ ଦେଲେ ତାକୁ ସେମାନଙ୍କ ଜିମା ଦିଆଯିବ ବୋଲି ସିଡବ୍ଲ୍ୟୁସି ପକ୍ଷରୁ କୁହାଯାଇଛି।
କଟକ କୃଷକ ବଜାର ନିକଟରେ ଥିବା ବସ୍ତି। ଗୁରୁବାର ଦିନ ପ୍ରାୟ 12ଟା ବେଳେ ଏକ ଛୋଟ ଘରୁ ଶୁଭିଥିଲା ଗୋଟିଏ ଶିଶୁର କାନ୍ଦଣା। ଶିଶୁଟି ଭିତରେ କାନ୍ଦୁଥିବା ବେଳେ ବାହାରୁ ଘରର ଦ୍ୱାର ବନ୍ଦ ଥିଲା। ଏପରି ଅବସ୍ଥାରେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଏ ସମ୍ପର୍କରେ ଚାଇଲ୍ଡ ଲାଇନ୍କୁ ଖବର ଦେଇଥିଲେ। ତୁରନ୍ତ ଚାଇଲ୍ଡ ଲାଇନ୍, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଓ ସ୍ଥାନୀୟ ପୋଲିସ ଆସି ପହଞ୍ଚିଥିଲେ। ପରେ ସିଡବ୍ଲ୍ୟୁସିର ସଦସ୍ୟଙ୍କ ଉପସ୍ଥିତିରେ ଘର କବାଟ ଭଙ୍ଗାଯାଇ ଶିଶୁଟିକୁ ଉଦ୍ଧାର କରାଯାଇଥିଲା।
ଆମେ ତ ହଠାତ୍ ଚାଇଲ୍ଡ ଲାଇନ୍ରୁ ଫୋନ୍ ପାଇଲୁ ଯେ ଗୋଟେ ପିଲା ଦୀର୍ଘ ସକାଳୁ ଏପର୍ଯ୍ୟନ୍ତ ଗୋଟେ ଘରେ ବସି ଚିତ୍କାର କରୁଛି ଏବଂ ତାର କୌଣସି ପ୍ରକାର ପାଣି ଫାଣି ବୋଲି ଚିତ୍କାର କରୁଥିଲା, ପାଣି ଦିଅ, ଖାଇବାକୁ ଦିଅ, ଏମିତି ଚିତ୍କାର କରୁଥିଲା। ତା ଚାଇଲ୍ଡ ଲାଇନ୍ ହଠାତ୍ ପହଞ୍ଚିକି, ଯେହେତୁ ସେ ତାଲା ପଡ଼ିଥିଲା ବାହାରୁ, ୱିଦାଉଟ୍ ଏନି ମାଜିଷ୍ଟ୍ରିଆଲ ପାୱାର ସେ ତାଲା ଭାଙ୍ଗି ପାରିବାର କୌଣସି କ୍ଷମତା ତାଙ୍କର ନାହିଁ ବୋଲି ସେ ଆମକୁ ଡକେଇଥିଲେ। ଦେଖିଲୁ ତାଲା ସହାୟତା ଯୁବକ, ସ୍ଥାନୀୟ ଯୁବକଙ୍କ ସହାୟତା ତାଲା ଭଙ୍ଗାଗଲା। ତାଲା ଭଙ୍ଗା ଦେଖାଲି ଏ ପିଲାଟି ସେଠି ପୁରା ମାନେ ଅଚେତ ଅବସ୍ଥାରେ ବି ଥିଲା ଭଳିଆ କହିଲେ ଅତ୍ୟୁକ୍ତି ହେବନି।
ସ୍ଥାନୀୟ ମହିଳାଙ୍କ କହିବା କଥା, ଶିଶୁଟିକୁ ତାର ମା ଘରେ ଛାଡ଼ି କାମରେ ଯାଏ। ଅନ୍ୟପକ୍ଷରେ ସିଡବ୍ଲ୍ୟୁସି ସଦସ୍ୟ କହିଛନ୍ତି, ଏ ସମ୍ପର୍କରେ ସେମାନେ ଥାନାରେ ଜଣାଇବେ। କ'ଣ ପାଇଁ ଶିଶୁଟିକୁ ଘରେ ତାଲା ପକାଇ ଛାଡ଼ି ଯାଉଥିଲେ ସେ ସମ୍ପର୍କରେ ପଚରା ଉଚରା କରାଯିବ। ଉପଯୁକ୍ତ ଉତ୍ତର ଓ ପିଲା ସମ୍ପର୍କରେ ସଠିକ୍ ପ୍ରମାଣ ଦେଲେ ସେମାନଙ୍କ ଜିମାରେ ଶିଶୁଟିକୁ ଛଡ଼ାଯିବ।
ମୁଁ ଦେଖିଲି ପୋଲିସ ଗାଡ଼ି ଛିଡ଼ା ହେଇଥିଲା। ସେ ଦେଖିଲା ବେଳକୁ ସେ ଛୁଆଟିକି ବାହାର କରିକି ନେଇକି ଗଲେ। ସେ ତା ମା କାମକୁ ଯାଉଛି ଖଟିବାକୁ, ଖାଇବ କେମିତି ନହେଲେ ସେ? ଏମାନେ କହୁଛନ୍ତି ତା ପୁଅ ନୁହଁ, ସେ ତା ପୁଅ, କିନ୍ତୁ ଏମାନେ ଯେଉଁ ବିରୋଧ କରିକି ତାକୁ ବିଦା କରିଛନ୍ତି ଯେଉଁମାନେ, ସେମାନେ ଥାନାରେ ପଶିବେ।
ପିଲାକୁ ଆମେ ନେଇକରି ଓପନ୍ ସେଲ୍ଟର ଥଇଥାନ କରିବୁ ଏବଂ ତା ମାଆକୁ ଖବର ଦିଆହେବ ଏବଂ ଥାନାରେ ଗୋଟେ ଇନଫର୍ମେସନ୍ ଦିଆଯିବ ଯେ ଏଇଭଳିଆ ଗୋଟେ ଇନସିଡେଣ୍ଟ ହେଇଥିଲା ବୋଲି। ତାପରେ ତାକୁ ଓପନ୍ ସେଲ୍ଟର ରଖିଲା ପରେ ତାପରେ ଆମେ ତାକୁ ତା ବାପା ମାଆକୁ ହ୍ୟାଣ୍ଡ ଓଭର କରିବୁ ଉପଯୁକ୍ତ ପ୍ରମାଣପତ୍ର ନେଇକରି।
ବସ୍ତି ଅଞ୍ଚଳରେ ମହିଳାମାନେ ଛୋଟ ଛୋଟ ଶିଶୁଙ୍କୁ ଘରେ ଛାଡ଼ି କାମକୁ ଯିବା ଏ ଅଞ୍ଚଳର ଲୋକଙ୍କ ପାଇଁ ସାଧାରଣ କଥା। ହେଲେ ନିରୀହ ଶିଶୁଙ୍କ ଜୀବନ ପ୍ରତି ଘରେ ଯେ ବିଭିନ୍ନ ପ୍ରକାର ବିପଦ ରହିଛି, ସେ କଥାକୁ ଏଡ଼ାଇ ଦେଇ ହେବ ନାହିଁ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।